ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ୟୁଟ୍ୟୁବ୍ର ସିରିଜ୍ ଚଲେଇଛି, ଯେଉଁ ଆପଣଙ୍କୁ ସବୁ ଗୋଟେ ପରେ ଗୋଟେ ଷ୍ଟେପ୍ ମୁଁ କହି କହି ଯାଉଛି, ଆଜି ଆପଣ ଜାଣିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିପରି ଗୋଟେ ସୁନ୍ଦର ଲୋଗୋ ବନେଇ ପାରିବେ। ଯେଉଁ ଟାଇପ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଆପଣଙ୍କର, ସେଇ ଟାଇପ୍ର ଗୋଟେ ସୁନ୍ଦର ଲୋଗୋ ଆପଣ କିପରି କ୍ରିଏଟ୍ କରିପାରିବେ। ଆପଣଙ୍କ ବ୍ରାଣ୍ଡ ହେବା ପାଇଁ ଆପଣଙ୍କୁ ଲୋଗୋ ନିହାତି ଦରକାର। ତ ଆପଣଙ୍କ ବ୍ରାଣ୍ଡ ପାଇଁ ଲୋଗୋ ମଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆପଣ ବହୁତ କମ୍ ଟାଇମ୍ରେ ଗୋଟେ ଛୋଟ ଆପ୍ଲିକେସନ୍ ଆପଣ ଲୋଗୋ ବନେଇ ପାରିବେ। ତ ଚାଲନ୍ତୁ ଯିବା ସେ ଆପ୍ଲିକେସନ୍କୁ। ମୁଁ ପରେ ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ପ୍ଲେ ଷ୍ଟୋରରେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଏଇଟା ହେଲା ସେ ଆପ୍ଲିକେସନ୍। ଆପଣ ଯଦି ନୂଆ ଲୋଗୋ ବନେଇବା ପାଇଁ ଚାହୁଁଛନ୍ତି ତ ଆପଣ କ୍ରିଏଟ୍ରେ କ୍ଲିକ୍ କରିପାରିବେ, ତ ପୁରା ବ୍ଲାଙ୍କ ଆସିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟକଟ୍ we କହୁଛି, ଆପଣଙ୍କୁ ଲୋଗୋ କଲେକ୍ସନ୍କୁ ଯିବେ। ଦେଖନ୍ତୁ ଆପଣଙ୍କ କେଉଁ ଟାଇପ୍ର ଚ୍ୟାନେଲ୍ ସେଇ ହିସାବରେ ଆପଣ ଚୁଜ୍ କରିବେ। ଯେମିତି ମ୍ୟୁଜିକ୍ ଚ୍ୟାନେଲ୍, ଯଦି ଆପଣ ମ୍ୟୁଜିକ୍ର ବି କିଛି ଲୋଗୋ ଅଛି ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କ କିଛି ପିଲାଙ୍କ ରିଲେଟେଡ଼୍ କିଛି ଷ୍ଟୋରିଜ୍ ଥିବ ତ ଏହିପରି ଟଏଜ୍ ଭଳିଆ ଚୁଜ୍ କରିପାରିବେ। ଦେଖନ୍ତୁ ପ୍ଲେ ମ୍ୟୁଜିକ୍, କିଛି ଆପଣ କିଛି ଯଦି ଅନଲାଇନ୍ ଆପ୍ଲିକେସନ୍ ବିଷୟରେ କହୁଛନ୍ତି ତ ଏଇ ଟାଇପ୍ର ଲୋଗୋ ଆପଣଙ୍କୁ ସୁଟ୍ କରିବ। ଷ୍ଟାର ଲାଇଟ୍, ପାର୍ଟି ଟାଇମ୍, ତ ଏଠି ଆପଣ ଚୁଜ୍ କରିବେ। ବହୁତ ଟାଇପ୍ର ଲୋଗୋ ଅଛି ଏଠି, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିପାରିବେ। ତ ମୁଁ ଯେମିତି ଗୋଟେ ବ୍ଲଗ୍ର, ମୁଁ ଗୋଟେ ଭ୍ଲଗ୍ କରୁଛି, ମାନେ ଭ୍ଲଗ୍ ହିସାବରେ ଗୋଟେ ଲୋଗୋ ନେବି। ତ ଯେମିତି ଟିକେ ଭଲ ଲାଗୁଥିବ, ସିମ୍ପଲ୍ ଥିବ। ଆପଣ ସେଠି କିଛି ଟିକେ ଦେଖନ୍ତୁ, କ୍ରିକେଟ୍ ଯଦି ଆପଣ ସ୍ପୋର୍ଟ ଥିବ ତ ଆପଣଙ୍କ ସ୍ପୋର୍ଟ ହିସାବରେ ବି ଲୋଗୋ ବନେଇ ପାରିବେ। ଦେଖନ୍ତୁ ମିଟିଂ ପଏଣ୍ଟ, ଆପଣଙ୍କର ଯଦି ବିୟୁଟି ଚ୍ୟାନେଲ୍ ଥିବ, ମୁଭି ଟ୍ରେଲର୍ ପାଇଁ ଆପଣ ଚ୍ୟାନେଲ୍ ଥିବ। ଦେଖନ୍ତୁ ଏଇଟା ଇଣ୍ଟରନେଟ୍ ପାଇଁ, ଯେମିତି ଏଇଟା ଟେକ୍ନୋଲୋଜି ପାଇଁ। ତ ଏଟାକୁ ମୁଁ ଏଡ଼ିଟ୍ କରିବି ଏବେ। ଦେଖନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି, ଟେକ୍ନୋଲୋଜି ଭଳିଆ ଗୋଟେ ସିମ୍ବଲ୍ ବି ଭଲ ଅଛି। ତ ଚାଲନ୍ତୁ ଏହାକୁ ଏଡ଼ିଟ୍ କରିବା। ଆପଣଙ୍କ ହିସାବରେ ଆପଣ ଏଡ଼ିଟ୍ କରିପାରିବେ, ଏଟାକୁ ପୁରା ଆପଣ ଚେଞ୍ଜ କରିପାରିବେ। ଆପଣ ଏଟାକୁ JPGରେ ବି ସେଭ୍ କରିପାରିବେ, PNGରେ ବି ସେଭ୍ କରିପାରିବେ। ତ ମୁଁ ଚାଲନ୍ତୁ ଫାଷ୍ଟ ଯେଉଁ ଲେଖା ହେଇଛି ତାକୁ ମୁଁ ଚେଞ୍ଜ କରିଦିଏ। ସରି, ଓଡ଼ିଆ ଲେଖିବା। ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଦେଖନ୍ତୁ ଓଡ଼ିଆ ଫଣ୍ଟଟା ଭଲ ଲାଗିଲାନି, ତ ଫଣ୍ଟଟା ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଏଇଟା ଭଲ ଲାଗୁଛି। ଦେଖନ୍ତୁ ଓଡ଼ିଆ ତ ଟିକେ ଛୋଟ ହେଲା। ଦେଖନ୍ତୁ ଏବେ ମୁଁ ଗୁରୁଜୀ ଭ୍ଲଗ୍, ତ ଦେଖନ୍ତୁ ଗୁରୁଜୀ ଭ୍ଲଗ୍ ମୁଁ ଲେଖିଦେଲି। ତ ତାକୁ ତାର ଫଣ୍ଟ ହିସାବରେ ଆପଣ ଚେଞ୍ଜ କରିଦେବେ। ଦେଖନ୍ତୁ ଆସିଗଲାଣି ଏବେ ମୋ ଲୋଗୋ ଅପଲୋଡ଼ ହେଉଛି। ଅପଲୋଡ଼ ହେଇଗଲା ପରେ ଆପଣ ସିଲେକ୍ଟ କରିଦେବେ, ତାକୁ କ୍ରପ୍ କରିବାର ଗୋଟେ ଅପସନ୍ ଆସିବ, ଆପଣ କ୍ରପ୍ କରିଦେବେ। କ୍ରପ୍ କରି ସାରିଲା ପରେ ଆପଣଙ୍କ ଯେଉଁ ଲୋଗୋ ଆପଣଙ୍କ ଚ୍ୟାନେଲରେ, ତ ମୁଁ ଡନ୍ କରିଦେଲି। ଡନ୍ କରି ସାରିଲା ପରେ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଆମେ ଯିବା। ତ ଦେଖନ୍ତୁ ସେଭ୍ ହେଉଛି, ତ ସେଭ୍ ହେଇଗଲା ଓଡ଼ିଆ ଟେକ୍ନିକାଲ୍ ଗୁରୁଜୀ ବ୍ଲଗ୍, ତ ସେଭ୍ ହେଇଗଲା। ତ ଏବେ ଯିବା ଆମେ, ବ୍ୟାକ୍ କରିଦେଉଛି ମୁଁ, କ୍ରିଏଟର୍ ଷ୍ଟୁଡ଼ିଓକୁ ଯିବା। ଏବେ ଅପଲୋଡ଼ ହେଇଯିବ ଟିକେ ସମୟ ପରେ, ଅପଡ଼େଟ୍ ହେଇଯାଇ ଆକ୍ଚୁଆଲି ଟିକେ ସମୟ ଲାଗେ। ଲୋଗୋ ଆପଣ ସେଠି ଆପଣଙ୍କ ଆକାଉଣ୍ଟରେ ଇନସର୍ଟ କରିସାରିଲା ପରେ ଏଠୁ ଟିକେ ଟାଇମ୍ ଲାଗିବ ୟୁଟ୍ୟୁବରେ ତାକୁ ଅପଡ଼େଟ୍ ହେବା ପାଇଁ। ତ ବ୍ୟାକ୍ କରିଦେଉଛି ମୁଁ।
ତ ଦେଖନ୍ତୁ, ନେଟ୍ ବି ଟିକେ ସ୍ଲୋ ଅଛି। ଦେଖନ୍ତୁ, ଅପଲୋଡ଼ ହେଇଗଲା ଲୋଗୋ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଓଡ଼ିଆ ଗୁରୁଜୀ ଭ୍ଲଗ୍। ତ କମ୍ ଟାଇମ୍ରେ ବହୁତ ବହୁତ ବଢ଼ିଆ ଲୋଗୋ ଗୋଟେ କ୍ରିଏଟ୍ କରିଦେଲେ ଆମେ। ତ ଆପଣଙ୍କ ହିସାବରେ ଆଉ ଟିକେ କ୍ରପ୍ କରିଦେଲେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ତ ଚାଲନ୍ତୁ, ଏବେ ଭିଡ଼ିଓ ତ ସରିଗଲାଣି, ଆଉ ବେଶୀ କିଛି ବଡ଼ କରିବିନି ଏଇ ଭିଡ଼ିଓକୁ। ଆପଣ କିପରି ଲୋଗୋ ଅପଲୋଡ଼ ଆଉ କେମିତି ବନେଇଲେ, କିପରି ଅପଡ଼େଟ୍ କଲେ ସବୁ କହିଦେଲି। ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଚ୍ୟାନେଲ୍ ଆର୍ଟ କିପରି ଆପଣ କ୍ରିଏଟ୍ କରିକି ଏ ଚ୍ୟାନେଲ୍ ଆର୍ଟ ଲଗେଇବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।